ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କର ନନା। ମୁଁ ଏବେ ଆପଣଙ୍କୁ ନେଇଯାଉଛି ମା ତାରିଣୀଙ୍କ ବାର୍ଷିକ ଯଜ୍ଞୋତ୍ସବ ଚୌସଠିପଡା, ଯିଏକି ଏଠି 3 ଦିନ ଧରି ମାଙ୍କର ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ମୁଁ ଏବେ ଆପଣଙ୍କୁ ନେଇଯାଉଛି ମାଙ୍କ ପୀଠ ନିକଟକୁ, ଯିଏକି ଆରାଧ୍ୟା ଦେବୀ ମା ତାରିଣୀ। ଏଠି 3 ଦିନ ଯଜ୍ଞ କାର୍ଯ୍ୟକ୍ରମ ମା ତାରିଣୀଙ୍କର ହୁଏ। ମୁଁ ମଧ୍ୟ ଆପଣଙ୍କୁ ନେଇଯାଉଛି ମା ତାରିଣୀଙ୍କର ଯଜ୍ଞ ମଣ୍ଡପ। ହେଲା ଇଏ ହେଲା ମା ତାରିଣୀଙ୍କ ଯଜ୍ଞ ମଣ୍ଡପ। ମୁଁ ଏବେ ମା ତାରିଣୀଙ୍କର ଯଜ୍ଞ ପୀଠ ନିକଟକୁ ନେଇଯାଉଛି, ଯିଏକି ମା ତାରିଣୀଙ୍କ ପୀଠରେ ମା ତାରିଣୀଙ୍କର ପୂଜକ ମାଧବାନନ୍ଦ ପଣ୍ଡା ଯିଏକି ଉପସ୍ଥିତ ମଧ୍ୟ ଅଛନ୍ତି। ସେ ମଧ୍ୟ ଆମକୁ କିଛି ମାଙ୍କ ବିଷୟରେ କହିବେ। ନମସ୍କାର ମାଧବାନନ୍ଦ ବାବୁ।
ନମସ୍କାର। ଓಂ ଶରଣାଗତ ଦୀନାର୍ତ୍ତଂ ପରିତ୍ରାଣଂ ପରାୟଣୀಂ ସର୍ବସ୍ୟାର୍ତି ହରିଦେବୀ ନାରାୟଣୀ ନମସ୍ତୁତେ।
ମାଧବ ବାବୁ।
ଆଜ୍ଞା।
ଟିକେ ମା ତାରିଣୀଙ୍କ ବିଷୟରେ, ଯଜ୍ଞ ବିଷୟରେ ଆମକୁ କିଛି କହିଲେ ଆମେ ନିଶ୍ଚୟ ଖୁସି ହବୁ। ଟିକେ ସେ ବିଷୟରେ କିଛି କୁହନ୍ତୁ।
ମାଙ୍କର ତ ଅଶେଷ କରୁଣା ଦୃଷ୍ଟିରୁ ଆମେ ଛୋଟ ଛୁଆ ହେଇଥିଲୁ, ନଦୀରେ ଜଣେ ପଥରଟିଏ ଆଣି ଆମେ ଏଠି ସ୍ଥାପନା କରି 1996 ମସିହା ଡିସେମ୍ବର 26 ତାରିଖ ଆମର ଏଠି ମାଙ୍କର ଆବିର୍ଭାବ। ତାପରେ କାଳକ୍ରମେ ମନ୍ଦିର, ମନ୍ଦିର ପରେ ଦୀର୍ଘ 7 ବର୍ଷ ହେଲା ମନ୍ଦିର ପ୍ରତିଷ୍ଠା। ତାପରେ ମାଙ୍କୁ ଜଗତଜନନୀ ମା ତାରିଣୀଙ୍କର ବୀଜସ୍ଥଳୀ। ବହୁତ ଏ 7 ବର୍ଷ ହେଲା। ବର୍ତ୍ତମାନ ଗତକାଲି ଆମର ଅଙ୍କୁରାରୋପଣ କାର୍ଯ୍ୟ ହେଇଛି। ଦୀର୍ଘ 3 7 ବର୍ଷ ଧରି ଚାଲିଥିବା ଭିତରେ 3 ଦିନ ଧରି ଯଜ୍ଞ। ପ୍ରଥମ ଦିନ ଅସାତ୍ମକ ଆଜି କଳସ ଅଧିବାସ, ଆସନ୍ତାକାଲି ଯଜ୍ଞ, ଗୀତା ଯଜ୍ଞ। ତୃତୀୟ ଦିନ ଆମର ଯଜ୍ଞର ଚଣ୍ଡୀ ଯଜ୍ଞ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟ ରଖାଯାଉଛି।
ଏଠି ମଧ୍ୟ ମାଙ୍କର ପ୍ରସାଦ ସେବନ କାର୍ଯ୍ୟ ଦୈନିକ।
ମାଙ୍କର ପ୍ରତ୍ୟେକ ଦିନ ଆବାଳ ବୃଦ୍ଧ ବନିତା ଗ୍ରାମବାସୀ ସମସ୍ତଙ୍କୁ ପ୍ରସାଦ ସେବନ ଦିଆଯାଉଛି।
ତାହେଲେ ଆମର ଚୌସଠିପଡା ଗ୍ରାମରେ 3 ଦିନ ଏବେ ମାଙ୍କର ଲୀଳାଖେଳା କାର୍ଯ୍ୟକ୍ରମ ଆରମ୍ଭ ହବ। ଯୋଉ ଭକ୍ତମାନେ ଆସିକି ମାଙ୍କୁ ଦର୍ଶନ କରିପାରିବେ, ପ୍ରସାଦ ମଧ୍ୟ ସେବନ କରିପାରିବେ।
ସମସ୍ତେ ମୁକ୍ତ ହସ୍ତରେ ଆସିପାରନ୍ତୁ କିମ୍ବା କିଛି ଅର୍ଘ୍ୟ ଦେଇ ଠାକୁରାଣୀଙ୍କ ପାଖରେ ସମର୍ପିତ ହେଇ, କିନ୍ତୁ ସମସ୍ତେ ଦିଅନ୍ତୁ ନ ଦିଅନ୍ତୁ କିମ୍ବା ମାଙ୍କୁ ଡାକନ୍ତୁ ନ ଡାକନ୍ତୁ, ସମସ୍ତେ ଆସି ପ୍ରସାଦ ପାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଏ।
ମୁଁ ଆପଣଙ୍କ କର ନନା, ମୋ ତରଫରୁ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ଅନୁଷ୍ଠାନ ଏମିତି ଚାଲିଥାଉ। ମାଧବାନନ୍ଦ ବାବୁ, ଆପଣ ମଧ୍ୟ ସବୁବେଳେ ଏମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ମା ତାରିଣୀ, ଜୟ ମା ତାରିଣୀ। ଦେଖ, ଯୋଉ ଭକ୍ତ ମଙ୍ଗଳବାର ଦିନ ମା ତାରିଣୀଙ୍କୁ ଯାହା ମନାସ କରିବ, ସେ ନିଶ୍ଚୟ ତାର କାର୍ଯ୍ୟ ସିଦ୍ଧି ହବ। ଜୟ ମା ତାରିଣୀ। ମୁଁ ଏବେ ମାଙ୍କ ଯଜ୍ଞ ମଣ୍ଡପ ନିକଟକୁ ନେଇଯାଉଛି। ସେଠି ଯଜ୍ଞ ମଣ୍ଡପ ନିକଟରେ ଆମର ଯିଏକି ଯଜ୍ଞ କାର୍ଯ୍ୟ ସମ୍ପାଦନା କରିବାକୁ ପଣ୍ଡିତ ମାନେ ଆମର ଉପସ୍ଥିତ ଅଛନ୍ତି। ମୁଁ ଏବେ ତାଙ୍କ ଗ୍ରହଣକୁ ଏବେ ନେଇଯାଉଛି। ଏବେ ଆମର ଯଜ୍ଞ କାର୍ଯ୍ୟ ପାଇଁ ପଣ୍ଡା ମାନେ ସବୁ ଉପସ୍ଥିତ ଅଛନ୍ତି, ନନା ମାନେ ଉପସ୍ଥିତ ଅଛନ୍ତି।
ଟିକେ ଆସନ୍ତୁ
ଆଉ
7 ବର୍ଷ ହେଲା ଚାଲିଛି।
ନମସ୍କାର ନନା।
ହଁ, ଆୟୁଷ୍ମାନ କୁହନ୍ତୁ।
ଆପଣ କୋଉଠି ଆସିଛନ୍ତି?
ଆମେ ଯାଜପୁର।
ଯାଜପୁର ଆସିଛନ୍ତି।
ଆଜ୍ଞା।
ଟିକେ ମାଙ୍କ ବିଷୟରେ ଗୋଟେ ପଦ କଣ କୁହନ୍ତୁ।
ଆଉ ମାଙ୍କର ତ ଚାଲିଛି 7 ବର୍ଷ ହେଇଗଲା ଯଜ୍ଞ, ଆଉ ଏ ବର୍ଷ ସପ୍ତମ ବର୍ଷର ବାର୍ଷିକ ଉତ୍ସବ। ଆଉ ଗ୍ରାମବାସୀ ମାନେ ଉତ୍ସାହ ସହିତ ପୂଜା କରୁଛନ୍ତି। ମାଙ୍କ ପାଖରେ ବହୁତ ଭକ୍ତ ଆସି ପହଞ୍ଚୁଛନ୍ତି, ସେମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହେଉଛି। ଆଉ ସେଥିପାଇଁ ଚାଲିଛି ଗୋଟେ ଆନନ୍ଦ ଉତ୍ସବରେ। ଆଉ
ଆପଣ ପ୍ରତିବର୍ଷ ଆସନ୍ତୁ, ମା ତାରିଣୀ ଆପଣଙ୍କର ମଙ୍ଗଳ କାମନା କରନ୍ତୁ। ଆପଣ ପ୍ରତିବର୍ଷ ଆସି ଯଜ୍ଞ କାର୍ଯ୍ୟ ସମ୍ପାଦନା କରନ୍ତୁ। ଜୟ ମା ତାରିଣୀ। ନମସ୍କାର ନନା। ମୁଁ ଏବେ ଆପଣଙ୍କୁ ନେଇଯାଉଛି ଆମର ଆନନ୍ଦ ବଜାର ନିକଟକୁ, ଯିଏକି ଓମ୍ ନମ ଶିବାୟ ରନ୍ଧନ ଗ୍ରୁପ ଦ୍ୱାରା ଆନନ୍ଦ ବଜାର କାର୍ଯ୍ୟକ୍ରମ ଚାଲିଛି। ସେଠି ଆନନ୍ଦ ବଜାରରେ ପ୍ରସାଦ ସେବନ ମଧ୍ୟ ଚାଲିଲାଣି, ଯିଏକି 3 ଦିନ ଧରି ଆନନ୍ଦ ବଜାରରେ ପ୍ରସାଦ ସେବନ ଚାଲିବ। ଆଉ ଆନନ୍ଦ ବଜାର କାର୍ଯ୍ୟକ୍ରମରେ ଅଛନ୍ତି ଓମ୍ ନମ ଶିବାୟ ରନ୍ଧନ ଗ୍ରୁପର କର୍ମକର୍ତ୍ତା ମାନେ। ଏଠି ଆଜ୍ଞା ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଛି। ଏଠି ଆନନ୍ଦ ବଜାରରେ ପ୍ରସାଦ ସେବନ ଚାଲିଛି।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।